ରାଉରକେଲାରେ ନକଲି ମୋବିଲ କାରଖାନା ଠାବ। ବିଶ୍ରା ଥାନା ଅଞ୍ଚଳରେ ନକଲି ମୋବିଲ କାରଖାନାରେ ଚଢ଼ାଉ କରି ବିପୁଳ ପରିମାଣର ନକଲି ମୋବିଲ ଜବତ କଲା ବିଶ୍ରା ପୋଲିସ। ନାମୀ ଦାମୀ କମ୍ପାନୀର ନକଲି ଇଞ୍ଜିନ୍ ଅଏଲ୍ ସହିତ 5000 ଡବା ଷ୍ଟିକର ପୋଡ଼ା ମୋବିଲ ଜବତ ହୋଇଛି। ଜିତନ କଲୋନୀରେ ବହୁ ତଳ ପ୍ରାସାଦରେ ନକଲି ଇଞ୍ଜିନ୍ ଅଏଲ୍ କମ୍ପାନୀ ଚାଲିଥିଲା। ଖବର ପାଇ ଆଜି ରାଉରକେଲା ବିଶ୍ରା ପୋଲିସ ଚଢ଼ାଉ କରିଥିଲା। ନକଲି ଇଞ୍ଜିନ୍ ଅଏଲ୍ କାରବାରରେ ନିୟୋଜିତ ଗୋଟିଏ କାର୍ ଜବତ କରିବା ସହିତ 2 ଜଣଙ୍କୁ ଗିରଫ କରିଛି ବିଶ୍ରା ପୋଲିସ। ପୋଡ଼ା ମୋବିଲରେ ନାମୀ ଦାମୀ କମ୍ପାନୀର ନକଲି ଇଞ୍ଜିନ୍ ଅଏଲ୍ ତିଆରି ହୋଇଥିଲା। ସୁନ୍ଦରଗଡ଼ ଜିଲ୍ଲାର ଗ୍ରାମାଞ୍ଚଳ ସହିତ ବାହାର ରାଜ୍ୟରୁ ପୋଡ଼ା ମୋବିଲ ସଂଗ୍ରହ କରି ତାକୁ ଫିଲ୍ଟର କରାଯାଉଥିଲା। ଏଥିରେ ନାମୀ ଦାମୀ କମ୍ପାନୀର ଷ୍ଟିକର ଲଗାଯାଉଥିଲା ଏବଂ ସୁନ୍ଦରଗଡ଼ ସହିତ ପଡ଼ୋଶୀ ଝାଡ଼ଖଣ୍ଡକୁ ମଧ୍ୟ ପଠାଯାଉଥିଲା। ମାତ୍ର 70 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଏହି ଇଞ୍ଜିନ୍ ଅଏଲ୍, ନକଲି ଇଞ୍ଜିନ୍ ଅଏଲ୍ 400 ଟଙ୍କାରେ ମାନେ ବିକ୍ରି କରୁଥିଲେ।
ଗୋଟେ ଟିମ୍ ଆମେ ଯାଇକି ରେଡ୍ କରିଥିଲୁ ଆଜି ସକାଳେ। ରେଡ୍ କରିବା ସମୟରେ ଆମେ ସେ ଜିନତ କଲୋନୀ ଅଞ୍ଚଳରୁ ଦୁଇଟି ବହୁତଳ ପ୍ରାସାଦ ଭିତରୁ ଆମେ ପାଇଥିଲୁ ଗୋଟେ ଯେ ଡୁପ୍ଲିକେଟ୍ ଇଞ୍ଜିନ୍ ଅଏଲ୍ର କାରଖାନା ଚାଲିଛି ବୋଲି। ଗୋଟେ ସ୍କୁଟିକୁ ଆମେ ସିଜ୍ କରିଛୁ। ଡିଫରେଣ୍ଟ କମ୍ପାନୀର ଲୋଗୋ ଥିବା Castrol, Servo, Hero, Honda, different company, different ବ୍ରାଣ୍ଡର engine oil ଥିବା କମ୍ପାନୀର ଲୋଗୋ, ଷ୍ଟିକର ଆମେ ସିଜ୍ କରିଛୁ। ଦୁଇ ଜଣ ଆକ୍ୟୁଜ୍ ଯେଉଁଟା ଅଛନ୍ତି ଆମର ଅବଦୁଲ ମନନ ଆଣ୍ଡ ମହମ୍ମଦ ମିରାଜ, ତାଙ୍କୁ ଆମେ ଆପ୍ରିହେଣ୍ଡ କରିଛୁ। ତାଙ୍କୁ ଆମେ ଆରେଷ୍ଟ କରିକି କୋର୍ଟ ଚାଲାଣ କରିବୁ।